ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Shibani Maharana blogs. ମୁଁ ଏଇଠି ଶାଗୁ ବରା ବନାଉଛି, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଏ ବରା ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ବି କେବେ କେବେ ସ୍ନାକ୍ସ ଆଇଟମ୍ରେ ଇଭିନିଂରେ ନେଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବରା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ଶାଗୁକୁ 2 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ବଡ଼ ଦାନା ସାଇଜ୍ ଶାଗୁ ମୁଁ ନେଇଛି, ଆଉ ଗୋଟେ ବଡ଼ ସାଇଜ୍ ଆଳୁ ବି ସେଥିରେ ସିଝେଇକି ନେଇଛି। ଆଉ ସେଥିରେ ମୁଁ 2ଟା କଞ୍ଚା ଲଙ୍କା କାଟିକି ଦେଇଦେଉଛି, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଜିରା, ଗୋଟା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣଙ୍କ ପାଖରେ ଭୁର୍ସୁଙ୍ଗା ପତ୍ର ଥିଲେ ପକାଇବେ, ସେଥିରେ ବହୁତ ଭଲ ବାସ୍ନା ଆସିବ। ମୋ ପାଖରେ ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ନଥିଲା, ଶୁଖିଲା ବାଲା ଥିଲା, ମୁଁ ତାକୁ କାଟିକି ପକାଇ ଦେଉଛି ସେଥିରେ। ବାସ୍, ଏବେ ସେସବୁକୁ ମୁଁ ମିକ୍ସ କରିନେଉଛି। ଆଳୁକୁ ଚକଟିକି ସେଥିରେ ସବୁକୁ ମିକ୍ସ କରିନେଉଛି। ମିକ୍ସ କଲା ପରେ କଡ଼େଇରେ ତେଲ ଗରମ କରି ବରା ସବୁକୁ ଭାଜି ନେବା। ବହୁତ ଇଜି ଆଉ ବହୁତ ଟେଷ୍ଟି ବି ଏ ରେସିପି। ଆପଣମାନେ ବି କେବେ କେବେ ଟ୍ରାଏ କରନ୍ତୁ, ସନ୍ଧ୍ୟା ସମୟରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ୟା ସହିତ ଆପଣ ବି କିଛି ଚଟଣି ନେବେ। ମୁଁ ତ ଆଜି ନଡ଼ିଆ ଚଟଣି ବନାଉଛି, ଆପଣମାନେ ବି କିଛି ଚଟଣି ନେବେ, ଲଗେଇ ଖାଇବେ, ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ବରା କେମିତି ଲାଗିଲା। ଆପଣମାନେ ଟ୍ରାଏ କରିକି ତାପରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, କାହିଁକି ନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ଏଠି ଓଲଟେଇଲା ବେଳେ ମୋର ଗୋଟେ ବରା ଭାଙ୍ଗିଗଲା। ଆଉ ଏ ବରାକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ସବୁଠାରୁ ମୁଖ୍ୟ କଥା ହେଉଛି ଏ ବରାକୁ ଆମେ ଛାଣୁନାହାନ୍ତି, ଭାଜୁଛନ୍ତି ବହୁତ କମ୍ ତେଲରେ, ସେଥିପାଇଁ ବରାକୁ ସମସ୍ତେ ଖାଇପାରିବେ।